Hello friends, welcome to MCQ World YouTube channel. ତ ସମସ୍ତଙ୍କ ମନରେ ଡାଉଟ୍ ରହୁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ଆମର TGT ହେଉ, PGT ହେଉ, PET ହେଉ, ତ ସେମାନଙ୍କର ପୋଷ୍ଟଟା ଆକ୍ଚୁଆଲି ପରମାନେଣ୍ଟ ନା ଟେମ୍ପୋରାରୀ? ତ ସେମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଣ୍ଡରରେ ଆସୁଛନ୍ତି ନା କୌଣସି ସଂଗଠନ ସର୍ଭିସ୍ ଅଣ୍ଡରରେ ଆସୁଛନ୍ତି? ତ ମନରେ ସମସ୍ତଙ୍କର ଡାଉଟ୍ ରହୁଛି ଯେ ଏଇଟା ପ୍ରାଇଭେଟ୍ ବୋଧହୁଏ ଭାଙ୍ଗିଯିବ କିମ୍ବା ଦରମା ବନ୍ଦ ହେଇଯିବାର ସମ୍ଭାବନା ରହୁଛି। ତ ଏମିତି ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଆସୁଛି। ସମସ୍ତେ ୟାର ସର୍ଭିସ୍ କଣ୍ଡିସନ୍ ଉପରେ ଜାଣିବାକୁ ଚାହୁଁଥିଲେ। ତ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତା ତରଫରୁ ଏଇଟା ନୋଟିଫିକେସନ୍ ଆସିଛି 8/1/2024ର। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଉଭୟ ଟିଚିଂ ଆଉ ନନ୍ ଟିଚିଂର ସର୍ଭିସ୍ ରୁଲ୍ ଆଉ କଣ୍ଡିସନ୍ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରାଯାଇଛି। ତେଣୁ ଆପଣମାନେ ଯାହା ବି ମନରେ ଡାଉଟ୍ ଥିଲା, ସେଇଟା ସବୁ ଆଜି କ୍ଲିଅର୍ ହେଇଯିବ। ଏଥିରେ ଥିବା ପ୍ରିନ୍ସିପାଲ୍, ଟିଚର୍ ଆଉ ନନ୍ ଟିଚିଂ ଷ୍ଟାଫ୍ ବିଷୟରେ ଆମେ ଡିଟେଲ୍ ଭାବରେ ଜାଣିବା, ତା'ର ପୋଷ୍ଟିଂ ଜାଣିବା, କିଭଳି ଭାବରେ ରିକ୍ରୁଟମେଣ୍ଟ ରୁଲ୍ ରହୁଛି ଆଉ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଯେଉଁ ରହୁଛି ସେଇଟା କେବେ ହେବ, ଆପଣଙ୍କର ସିନିୟରିଟି କେଉଁ ଅନୁସାରେ ଚେଞ୍ଜ ହେବ, ଆପଣଙ୍କର ଦରମା ବା ପେ ଲେବୁଲ୍ ଆପଣଙ୍କର କେତେବେଳେ ଚେଞ୍ଜ ହେବ ଏବଂ କେତେ ଦରମା ପାଇବେ, ସମସ୍ତ ବିଷୟବସ୍ତୁକୁ ଆଜି ଆମେ ଡିଟେଲ୍ସରେ ଜାଣିବା। ଦେଖିବା ଏଥିରେ କ'ଣ କ'ଣ ରହିଛି। ଆମର କ୍ଲାସିଫିକେସନ୍ ପୋଷ୍ଟ ଦେଖନ୍ତୁ, ଆମର ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଆମର ପ୍ରଥମ ପୋଷ୍ଟ ପ୍ରିନ୍ସିପାଲ, ତାପରେ ଭାଇସ୍ ପ୍ରିନ୍ସିପାଲ, PGT, TGT ରହୁଛି। ତ ସେଇ ଅନୁସାରେ ତାପରେ ଦେଖିବା ରିକ୍ରୁଟମେଣ୍ଟ ରୁଲ୍ ରହୁଛି କ'ଣ। ରିକ୍ରୁଟମେଣ୍ଟ ରୁଲ୍ରେ ସିଲେକ୍ସନ୍ ଲିଷ୍ଟଟା ଆମେ ତ ଉଭୟ ଇଣ୍ଟରଭ୍ୟୁ ମାଧ୍ୟମରେ ହେଉଛି ଏବଂ ଏକ୍ଜାମ୍ ମାଧ୍ୟମରେ ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି। ଏଥିରେ ଏଠି ଲେଖା ହେଇଛି ଇଣ୍ଟରଭ୍ୟୁ ଆଉ ଟେଷ୍ଟ ମାଧ୍ୟମରେ ଆମର ସିଲେକ୍ସନ୍ ପ୍ରୋସେସଟା ହେଉଛି। ତ ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଏଇସବୁ ସିଷ୍ଟମ୍ ହେଇଥାଏ। ସେଇଭଳି ଡିପାର୍ଟମେଣ୍ଟାଲ ଆମର ପ୍ରମୋସନ୍ ହେଉଛି, ସେଥିରେ ମଧ୍ୟ ଆମର ଏକ୍ଜାମ୍ ହେଇଥାଏ ଆଉ ଇଣ୍ଟରଭ୍ୟୁ ମଧ୍ୟ ହୋଇଥାଏ। ସମାନ କେସ୍ ରହିଥାଏ। ସେଥିରେ ଆମର ରେସିଓଟା 50-50 ରହିଥାଏ। ଆପଣମାନେ ଦେଖିବେ, 50-50 ରେସିଓରେ ଆମର ଡାଇରେକ୍ଟ ପୋଷ୍ଟିଂଟା 50% ଭ୍ୟାକେନ୍ସି ଅନୁଯାୟୀ ହୋଇଥାଏ ଆଉ ଡିପାର୍ଟମେଣ୍ଟାଲ ପ୍ରମୋସନ୍ଟା ମଧ୍ୟ 50% ଆମର ଭ୍ୟାକେନ୍ସି ଅନୁଯାୟୀ ହୋଇଥାଏ। ତାପରେ ରହିଲା ପ୍ରୋବେସନ୍ ପିରିୟଡ଼, ଯେଉଁଟା ରହୁଛି ଆମର କଣ୍ଟ୍ରାଚୁଆଲ୍ ବେସିସ୍ ସାଧାରଣତଃ ଏଟାକୁ କୁହାଯାଏ। ଏଇଟା 2 ଇୟର୍ସ ରହୁଛି। ଯେଉଁମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଣ୍ଡରରେ ଆସିଥାନ୍ତି, ସେମାନଙ୍କ ପାଇଁ ଥାଏ। ଏଇ ପ୍ରୋବେସନ୍ ପିରିୟଡ଼ରେ କ'ଣ ହୋଇଥାଏ ନା ଆପଣଙ୍କର ସର୍ଭିସ୍ ଆପଣଙ୍କର କେମିତି ଆପଣ ଦେଉଛନ୍ତି, ଆପଣଙ୍କର ଚାକିରି ବା ଆପଣ ସେବା ସ୍କୁଲରେ ଯେଉଁ କରୁଛନ୍ତି, ଠିକ୍ ଭାବରେ ଆପଣଙ୍କର ନିୟମିତ ଭାବରେ ପାଠ ପଢ଼ାଉଛନ୍ତି କି ନାହିଁ, ଆପଣଙ୍କର ଯାହା ବି ରହୁଛି ଲେସନ୍ ପ୍ଲାନ୍ ହେଉ କିମ୍ବା ଯେକୌଣସି ଟାସ୍କ ମଧ୍ୟ ଆପଣଙ୍କୁ ପ୍ରିନ୍ସିପାଲ୍ ଦେଉଛନ୍ତି, ସେଇଟା ଯଦି ଆପଣ ସନ୍ତୋଷଜନକ, ସାଟିସ୍ଫାକ୍ଟୋରି ଆପଣ ଦେଉଛନ୍ତି, ତ ତାହେଲେ ଆପଣଙ୍କର ସେଇ ପ୍ରୋବେସନ୍ ପିରିୟଡ଼ଟା 2 ବର୍ଷ ଭିତରେ ଆପଣଙ୍କୁ ଖତମ କରିବାକୁ ପଡ଼ିବ। ଆପଣଙ୍କୁ 2 ବର୍ଷ ଭିତରେ ସେଇଭଳି ଜଗି ରଖି ଚଳିବାକୁ ପଡ଼ିବ। ଯଦି ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ଯଦି କୌଣସି ଷ୍ଟାଫ୍ ବା ଆମର ପ୍ରିନ୍ସିପାଲ୍ ହେଉ, ଚେୟାରମ୍ୟାନ୍ ହେଉ, ଭାଇସ୍ ପ୍ରିନ୍ସିପାଲ୍ ହେଉ, ଆପଣଙ୍କର ସାଟିସ୍ଫାକ୍ଟୋରି ଜବ୍ ନ ଦେଖିଲେ, ତ ଆପଣଙ୍କୁ ସେହି ସମୟରେ ଚାକିରିରୁ ବାହାର ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ମାସ ପୂର୍ବରୁ, ଡିସଚାର୍ଜ ପୂର୍ବରୁ ଆପଣଙ୍କୁ ନୋଟିସ୍ ମଧ୍ୟ ଦିଆଯିବ ଯେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ ଯେ କେମିତି ଭାବରେ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ ମଧ୍ୟ ସେଇଟା ମେନସନ୍ ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "During the probation, he is considered unfit for the retention for the post concerned." ତ ମାସେ ପୂର୍ବରୁ ଆପଣଙ୍କୁ ଏଇଟା ନୋଟିସ୍, ୱାନ୍ ମନ୍ଥ ନୋଟିସ୍ ମଧ୍ୟ ପଳାଇ ଆସିବ ଯେ ଆପଣଙ୍କର ବର୍ତ୍ତମାନ ଆପଣ ଅନସାଟିସ୍ଫାକ୍ଟୋରି ଜବ୍ ଆପଣଙ୍କର, ତ ସେଥିଲାଗି ଆପଣଙ୍କୁ ଡିସଚାର୍ଜ କରାଯାଉଛି। ତ ସିନିୟରିଟି ଦେଖିବା ତାପରେ ଜବ୍ର ସିନିୟରିଟି ହିସାବରେ ହେଉଛି ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ। ଆପଣ ତ ଯେଉଁ ପିଲାଟି ପ୍ରଥମ ଥର ମାନେ ଫାଷ୍ଟ ପୋଷ୍ଟିଂ ପାଇଛି ଡେଟ୍ରେ, ତ ସେ ତା'ର ସିନିୟରିଟି ହିସାବରେ ରହିବ ଏବଂ ଏଜ୍ ଅନୁସାରେ ରହିବ। ଆପଣମାନଙ୍କର ଦେଖନ୍ତୁ, 1990 ମସିହାରେ ଜଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି ଏବଂ ଆଉ ଜଣେ ପାଉଛି 1995 ମସିହାରେ ଡେଟ୍ ଅଫ୍ ବାର୍ଥ।
ରହୁଛି। ସେ 1 ଜାନୁଆରୀ ମନେକର ଜଏନ୍ କଲା, ଉଭୟ 1 ଜାନୁଆରୀ ଜଏନ୍ କଲା। ତ ଏହି ହିସାବରେ ଯଦି ଆମେ ସିନିୟରିଟି କାଲକୁଲେସନ୍ କରିବା, ତ 1990 ମସିହାରେ ଯେଉଁ ଲୋକଟି ରହୁଛି, ସେ ଅନୁସାରେ ସେ ସିନିୟରିଟି ବେସ୍ ମୋଷ୍ଟ ରହୁଛି। ଏକ ଉଭୟଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ସମାନ ହୋଇଥିଲେ ମଧ୍ୟ ଡେଟ୍ ଅଫ୍ ବାର୍ଥ ହିସାବରେ ସିନିୟରିଟି କାଲକୁଲେସନ୍ ହୋଇପାରିବ। ତାପରେ ଦେଖିବା କଣ୍ଡିସନ୍ ଅଫ୍ ସର୍ଭିସ୍ ଦେଖିବା। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନା କ'ଣ? ତ କଣ୍ଡିସନ୍ ଅଫ୍ ସର୍ଭିସ୍ ଦେଖନ୍ତୁ, as may from the time to time by prescribed by state government for their employees shall mutize and be applicable to the officer and employees under the ସଂଗଠନ। ତ ସଂଗଠନ ହିସାବରେ ଏଇଟା ଚାଲିବ। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ହେଉଛି, କିନ୍ତୁ ସଂଗଠନ ହିସାବରେ ତାର ଏମ୍ପ୍ଲୟି ମାନେ ଚାଲିବେ। ଗଭର୍ଣ୍ଣମେଣ୍ଟର କୌଣସି ଏଥିରେ ଭାଗିଦାରୀ ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କାଢ଼ିବ, ସେଥିରେ ୟାଙ୍କର କୌଣସି ମତଲବ ନାହିଁ। ତ ୟାର ସଂଗଠନ ଯେଉଁ ରୁଲ୍ କାଢ଼ିବ, ସଂଗଠନ ରୁଲ୍ ଅନୁସାରେ ୟାର ଟିଚରମାନଙ୍କୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ଯଦି ସଂଗଠନ ଚାହିଁବ, ତାର ସ୍କେଲ୍ଟାକୁ, ଦରମାଟାକୁ ବଢ଼େଇ ପାରେ, ଆଇଦର କମେଇ ପାରେ। ତ ଏଥିରେ ସେମିତି କିଛି ନାହିଁ। ତ ସର୍ଭିସ୍ ସାଧାରଣତଃ ଆମର ଯେମିତି ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ରହୁଛି, ତ ପ୍ରାଇଭେଟ୍ ସ୍କୁଲରେ ଯାହାର ପ୍ରିନ୍ସିପାଲ୍ ହେଉଛି ମୁଖ୍ୟ ଯିଏ, ସେ ଅନୁସାରେ ସେ ଟିଚରମାନଙ୍କୁ ତା'ର ସାଲାରୀ ଦେଇଥାଏ ଏବଂ ସମସ୍ତ ଟିଚରମାନଙ୍କୁ ପ୍ରିନ୍ସିପାଲଙ୍କ କଥା ମାନିବାକୁ ପଡ଼ିଥାଏ। ସେଇଭଳି ଏଇଟା ମଧ୍ୟ ସେଇଭଳି ସଂଗଠନର ରୁଲ୍ ରହିଛି ଯେ ଆପଣ ପ୍ରିନ୍ସିପାଲ୍ ଅଣ୍ଡରରେ କାମ କରିବାକୁ ପଡ଼ିବ। ପ୍ରିନ୍ସିପାଲ୍ ଯାହା ବି କହିବେ, ସେଇ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ତ ପେ ପ୍ରୋଟେକ୍ସନ୍ ଦେଖିବା। ପେ ପ୍ରୋଟେକ୍ସନ୍ ମଧ୍ୟ ସେଇଭଳି, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପେ ପ୍ରୋଟେକ୍ସନ୍ ପାଉଛନ୍ତି, ସେଭେନ୍ଥ ପେ ଅଣ୍ଡରରେ ଯେମିତି ଦରମା ପାଉଛନ୍ତି, ତ ସେଇ ଅନୁସାରେ ଏଇ ସେଣ୍ଟ୍ରାଲ ଅଟୋନୋମସ୍ ବଡ଼ି ଗୁଡ଼ିକ, ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ଗୁଡ଼ିକ ଯେଉଁଭଳି ଭାବରେ ଦରମା ପାଉଛନ୍ତି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ OAVS ମଧ୍ୟ ସେଇ ସେଣ୍ଟ୍ରାଲର ସେଭେନ୍ଥ ପେ ହିସାବରେ ସମସ୍ତେ ବର୍ତ୍ତମାନ ଦରମା ପାଉଛନ୍ତି। ଆମେ ପେ ସ୍କେଲ୍ ଦେଖିବା, ସେମାନେ କେଉଁ ଅନୁସାରେ ଦରମା ପାଉଛନ୍ତି ଦେଖିବେ। ତ ଭବିଷ୍ୟତରେ ଯଦି ଅର୍ଗାନାଇଜେସନ୍ ଚାହେଁ, ଯଦି ସଂଗଠନ ଯଦି ଚାହେଁ ତା'ର ସ୍କେଲ୍ ବଢ଼ାଇବା ପାଇଁ, ତାହେଲେ ସେ ବଢ଼େଇ ପାରେ। ଆଇଦର ଯଦି କମାଇବା ପାଇଁ ଚାହେଁ ବୋଲେ ତାହେଲେ କମେଇ ପାରେ। ସେମିତି କିଛି ନାହିଁ ଯେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଯେମିତି ଆକ୍ଚୁଆଲି ଯେଉଁଟା ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ସ୍କେଲ୍ ତ ବଢ଼ୁଛି, ଧୀରେ ଧୀରେ ତାଙ୍କର ସ୍କେଲ୍ ବଢ଼ୁଛି। ତ ସେଇ ଅନୁସାରେ ଯେ ଏମାନଙ୍କର ସ୍କେଲ୍ ବଢ଼ିବ ବୋଲି ସେଇଭଳି କିଛି ସେମିତି ନାହିଁ। ତ ଏହାର ଡିପେଣ୍ଡ କରୁଛି ସଂଗଠନ ଉପରେ। ଦେଖିବା ତାପରେ ରିଲାକ୍ସେସନ୍ କ'ଣ ରହିଛି। ଯେମିତି ଲିଭ୍ ରିଲାକ୍ସେସନ୍ ଗୁଡ଼ାକ ରହୁଛି, ସେଇଭଳି ଗଭର୍ଣ୍ଣମେଣ୍ଟର ଯେମିତି ଯେଉଁ ଲିଭ୍ ରୁଲ୍ ରହୁଛି, ସେମାନେ ଏମାନଙ୍କର ମଧ୍ୟ ସେଇଭଳି ଲିଭ୍ ରୁଲ୍ ରହୁଛି। ସମସ୍ତ ସମାନ ଜିନିଷ ଗୁଡ଼ିକ। ତାପରେ ଦେଖନ୍ତୁ, ଆମର ଦେଇଛି ଯେଉଁ ସ୍କେଲ୍ଟା ଦେଇଛି ଟିଚିଂ ଷ୍ଟାଫ୍। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସଟା ଦେଖିବା ଟିକେ। ଆଦର୍ଶ ବିଦ୍ୟାଳୟର ଟିଚିଂ ଷ୍ଟାଫ୍ଟା ମୁଁ ଆପଣଙ୍କୁ ଯେମିତି କହୁଥିଲି, ଡିପାର୍ଟମେଣ୍ଟାଲ ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ 50-50 ରେସିଓରେ ମଧ୍ୟ ଏଇଟା ହେଉଛି। ଉଭୟ TGT, PET, music teacher, art teacher, computer teacher, librarian, ଏସବୁ ସବୁ ଗୁଡ଼ିକ କ'ଣ ହେଉଛି? ଡାଇରେକ୍ଟ ପୋଷ୍ଟିଂ ମାଧ୍ୟମରେ ପୋଷ୍ଟିଂ ହେଉଛି। କିନ୍ତୁ ଆମର ପ୍ରିନ୍ସିପାଲ୍ ଆଉ PGT ଏଇ ଦୁଇଟାଙ୍କ 50-50 ରେସିଓରେ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ଅନୁସାରେ ହେଇପାରୁଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଆମର ରହୁଛି, ସମସ୍ତେ ତ ରିକ୍ରୁଟମେଣ୍ଟ ଅନୁସାରେ ଜାଣିଥିବେ, ଯେଉଁଟାକି ଆମର କ'ଣ ରହୁଛି ଦେଖନ୍ତୁ। ପ୍ରତି ପୋଷ୍ଟ ହିସାବରେ ଆମେ ଦେଖିବା, ଯେଉଁଟାକି ପ୍ରିନ୍ସିପାଲର ଦେଖନ୍ତୁ, 50 ବର୍ଷ ଭିତରେ ତାଙ୍କର ଏଜ୍ ଲିମିଟ୍ ହେଇଥିବା ଏବଂ 32 ବର୍ଷ ଉପରକୁ ହେଇଥିବ, 50 ବର୍ଷ ଭିତରେ ହେଇଥିବ। ଆଉ SC, ST, women ଆଉ SEBC, ex military ମାନେ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରଖୁଛି। ଯେଉଁମାନେ କି ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଅଫ୍ KV, କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ଜବାହର ନବ ବିଦ୍ୟାଳୟ ହେଇଥିବ, ଏସବୁ କାରଣ ଗୋଟେ ଗୋଟେ ସଂଗଠନ, ଅର୍ଗାନାଇଜେସନ୍ ବଡି, ଅଟୋନୋମସ୍ ବଡି, ତ ଏମାନଙ୍କ ମଧ୍ୟରେ ଯେଉଁମାନେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ହେଇଥିବେ, ସେମାନେ ବି ଚାହିଁଲେ ଟେମ୍ପୋରାରୀ ଭାବରେ ଏଇ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। OAVSର ପ୍ରିନ୍ସିପାଲ୍ ହିସାବରେ ଆପ୍ଲାଏ କରିପାରିବେ। ଏମାନଙ୍କର ସ୍କେଲ୍ ମଧ୍ୟ ଦିଆହେଇଛି। ତା ସହିତ ମଧ୍ୟ ଏଥିରେ ଆଡ଼୍ କରାହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖନ୍ତୁ, ଯେଉଁମାନେ କି ଜୁନିୟର ଟିଚର ରହୁଛନ୍ତି, ସ୍କିମାଟିକ୍ ହେଉ କିମ୍ବା ଜୁନିୟର ଜେଟି ହେଉ, ପ୍ରାଇମେରୀ ଅପର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ପାଇଛନ୍ତି। ଏବେ ତ କଣ୍ଟ୍ରାଚୁଆଲ୍ ସିଷ୍ଟମ୍ ଅଛି, କିନ୍ତୁ ତାପରେ ତାଙ୍କର ରେଗୁଲାର ହେଉଛି। ରେଗୁଲାର ହେଇଥିଲେ ସେଇ ଟିଚରମାନଙ୍କ ପାଇଁ ମଧ୍ୟ 5 ଇୟର୍ ମ୍ୟାକ୍ସିମମ୍ ରିଲାକ୍ସେସନ୍ର ମଧ୍ୟ ରହିଛି। ସେମାନେ ମଧ୍ୟ ଯଦି ଆପ୍ଲାଏ କରିବାକୁ ଚାହିଁବେ, ତ ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହୁଛି। ଜଣେ ଏଜେଡ଼ ବ୍ୟକ୍ତି ମଧ୍ୟ ଚାହିଁଲେ OAVSରେ ଆପ୍ଲାଏ କରିକି ରିଲାକ୍ସେସନ୍ ଥ୍ରୋରେ ଆପ୍ଲାଏ କରିପାରିବ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆମର ମାଷ୍ଟର ଡିଗ୍ରୀ ରହୁଛି, MA ରହୁଛି, ତା ସହିତ BEd କରିଥିବା ଦରକାର, ଏମ୍ଏରେ 45% ରଖିଥିବା ଦରକାର ଆଉ ଏକ୍ସପିରିଏନ୍ସ ଦରକାର। ପ୍ରିନ୍ସିପାଲ୍ ପାଇଁ ଆମର ନିହାତି ଭାବରେ ଏକ୍ସପିରିଏନ୍ସ ମାଗୁଛି, ଯଦିକି ସେ କୌଣସି ପ୍ରିନ୍ସିପାଲ୍ ହେଇଥିବ, ଅଟୋନୋମସ୍ ବଡ଼ିର ପ୍ରିନ୍ସିପାଲ୍ ପାଉଥିବ, ଯାହାର ସ୍କେଲ୍ ହେଉଥିବ ଲେବୁଲ୍ 12, ଲେବୁଲ୍ 12 ସେ ହେଇଥିବ କିମ୍ବା ସେ ଭାଇସ୍ ପ୍ରିନ୍ସିପାଲ୍ ଥିବ, ବୁଝିପାରିଲେ?
ଏଇଭଳି ଭାବରେ ତା'ର ରହୁଛି ସେ ଦେଖିବା। ତାପରେ PGT teacher ରହିବା। PGTର ଯେମିତି English, mathematics, physics, chemistry, biology, botany, PGT Hindi, PGT Odia ମଧ୍ୟ ପୋଷ୍ଟ ରହିଛି। PGT commerce, PGT economics, ଏମାନଙ୍କ ମଧ୍ୟ ଦରକାର ବ୍ୟାଚଲର ଡିଗ୍ରୀ, BEd ଦରକାର ଆଉ PG ବା MA qualification ନିହାତି ଆବଶ୍ୟକ ହୋଇଥାଏ। ସେଭଳି TGTର ମଧ୍ୟ ସେଇଭଳି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଏଇ ପୋଷ୍ଟ ଗୁଡ଼ିକ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିଥିବେ ନିହାତି ଭାବରେ କ'ଣ କ'ଣ ରହିଛି। ଏବେ ଦେଖିବା ଆମର ସ୍କେଲ୍ ଦେଖିବା କ'ଣ ରହିଛି। ଆମର ଯେଉଁ ଟିଚର୍ ଗୁଡ଼ାକ ରହୁଛି, ସେଇ ଟିଚର୍ମାନଙ୍କର ସ୍କେଲ୍ ଦେଖିବା। ପ୍ରିନ୍ସିପାଲ୍ ଦେଖନ୍ତୁ, ଲେବୁଲ୍ 13 ରହୁଛି, ଯେଉଁଟାକି ପେ ଲେବୁଲ୍ 13 ବା 13 ସ୍କେଲ୍ ORSP rule, 2017 ମସିହାର ଯେଉଁ ORSP rule ଅନୁସାରେ 67,700 ଟଙ୍କା ରହୁଛି ପ୍ରିନ୍ସିପାଲ୍ର। PGTର ସେଇଭଳି 47,600, ଲେବୁଲ୍ 11 ତାଙ୍କର। ଏଇଟା ସବୁ regular posting, direct recruitment, regular posting ହିସାବରେ। ସେଭଳି TGT ଓଡ଼ିଆମାନଙ୍କ କିମ୍ବା TGT English 44,900। PET ମାନଙ୍କର ମଧ୍ୟ ଲେବୁଲ୍ 9 ଯେଉଁଟା ରହୁଛି 35, 35,400, ଯେଉଁଟା ଆମର ଓଡ଼ିଶାର high school, government high school ଟିଚର୍ମାନଙ୍କ ଯେଉଁମାନେ ପୋଷ୍ଟିଂ ପାଉଛନ୍ତି, ସେମାନଙ୍କର 35,400 ବେସିକ୍ ପେ ଯେଉଁଟା। କିନ୍ତୁ ଆଦର୍ଶ ବିଦ୍ୟାଳୟରେ ଆପଣ ସେଇଟା PET ମାନେ ଯେଉଁଟା PET ମାନେ 35,400 ପାଉଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗୋଟେ TGT poster ଯାହା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ PET poster ସେଇଆ। କିନ୍ତୁ ଯେଉଁଟା 42 ମାନେ ଗ୍ରେଡ଼୍ ପେ ପାଇଲା ବେଳେ ସେମାନେ ଆଦର୍ଶ ବିଦ୍ୟାଳୟର TGT sir ମାନେ ସେମାନେ 46 ଗ୍ରେଡ଼୍ ପେ ପାଉଛନ୍ତି, ଅଧିକ ସାଲାରୀ ପାଉଛନ୍ତି। ତ ଅଥରିଟି ଦେଖିବା ଆମେ, ଆପଣଙ୍କର ଇନଚାର୍ଜ କିଏ ରହୁଛନ୍ତି। ଯଦି ଆପଣ କୌଣସି ସର୍ଭିସରେ କାମ କରୁଛନ୍ତି, ତ ସେଇ ଅନୁସାରେ ତା'ର ଅଥରିଟି ବି ଦେଖିବେ। ଦେଖନ୍ତୁ, ଆମର ଗ୍ରୁପ୍ ବି ଟିଚର୍ ମାନେ ଯେଉଁଟା ରହୁଛନ୍ତି, TGT post ମାନେ କିମ୍ବା PGT post ମାନେ, ସେମାନଙ୍କ ପାଇଁ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସେ ହେଉଛନ୍ତି ତାଙ୍କର ଅଥରିଟି। ଆଉ ମେନ୍ ରିଭ୍ୟୁ ଅଥରିଟି ହେଉଛନ୍ତି Government in School and Mass Education Department। ସେପରି ଗ୍ରୁପ୍ ସି ଆଉ ଡିର ଚେୟାରମ୍ୟାନ୍ ଅଫ୍ OAVS, ସେମାନେ ରିଭ୍ୟୁଇଂ ଅଥରିଟି ରହିବେ ଏବଂ ତାଙ୍କର ମେନ୍ ଅଥରିଟି ଯିଏ ରହିବ, ଆପଏଣ୍ଟିଂ ଅଥରିଟି ଯିଏ ରହିବ, ସିଏ ହେବ ଆମର ପ୍ରିନ୍ସିପାଲ୍ ରହିବ, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ୍ ରହିବ। ଜାଣିପାରିଲେ? ଏଇ ଅନୁସାରେ ଆମର ସର୍ଭିସ୍ କଣ୍ଡିସନ୍ ଆଉ ରିକ୍ରୁଟମେଣ୍ଟ ରୁଲ୍ ଥିଲା। ଏଇଭଳି ଭାବରେ ଅନେକ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବେ ଯେଉଁ ବାହାରିଛି ଆମର SSB TGT, SSB TGT, ସେ ଆମର ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ହାଇସ୍କୁଲ ମାନଙ୍କରେ, ତ ସେଇଥିଲାଗି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଆମର ପ୍ଲେ ଲିଷ୍ଟକୁ ଯାଇକି TGT arts ସେକ୍ସନ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ସିଲାବସ୍ ୱାଇଜ୍, ଟପିକ୍ ୱାଇଜ୍। ତେଣୁ ସେସବୁକୁ ଭିଜିଟ୍ କରି ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଆରମ୍ଭ କରନ୍ତୁ। Thank you.